ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛନ୍ତି ସମସ୍ତେ? ଆଚ୍ଛା, ଏବେ ପିଲା ନଗଦରେ ପରୀକ୍ଷା ସରିଛି, ନବୋଦୟ ପରୀକ୍ଷା ସମସ୍ତଙ୍କର ଭଲ ହେଇଥିବ। ତୁମ ମନରେ ଗୋଟେ ପିଲା ସନ୍ଦେହ ଥିବ, ଆମେ ପରୀକ୍ଷା ଦେଇଛୁ, ଆମେ ପାସ୍ କରିବୁ କି ନାହିଁ, ନବୋଦୟ ପାଇବୁ କି ନାହିଁ? ତାପରେ କେତେ ମାର୍କ ରଖିଲେ ନବୋଦୟ ପାଇବୁ, କେତେ ପରସେଣ୍ଟ ରଖିଲେ ନବୋଦୟ ପାଇବୁ, କେଉଁଥିରୁ କେତେଟା ଠିକ୍ ହେଲେ ଆମେ ପାଇବୁ, ଆଉ ଲାଷ୍ଟ କଟ୍ ଅଫ୍ କେତେ, ହାଏଷ୍ଟ କଟ୍ ଅଫ୍ କେତେ ଉଠିବ, ତମ ମନରେ ଗୋଟେ ଦ୍ୱନ୍ଦ୍ୱ ଥିବ ପିଲେ। ଦେଖ ପିଲେ, ମୁଁ ତୁମକୁ ବୁଝେଇ ଦେଉଛି। ଏ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମେ ସବୁ ଡାଉଟ୍ କ୍ଲିୟର ହେଇଯିବ। ଆଚ୍ଛା, ତମେ ସମସ୍ତେ ପରୀକ୍ଷା ଦେଇଛ, ସମସ୍ତେ ପରୀକ୍ଷା ଦେଇଛ। କେତେ ନମ୍ବର ପରୀକ୍ଷା ଦେଇଛ ନା ଆମେ 100 ନମ୍ବରର ପରୀକ୍ଷା ଦେଇଛେ। 100 ନମ୍ବର ପରୀକ୍ଷା ଦେଇଛେ। କେତେଟା ପ୍ରଶ୍ନ ଦେଇଛେ ପରୀକ୍ଷା ନା 80 ଖଣ୍ଡ ପ୍ରଶ୍ନ ଦେଇଛେ। 80 ଖଣ୍ଡରୁ ଆମର ଆସିଲା 40ଟା ହେଉଛି ଚିତ୍ର, 20 ଖଣ୍ଡ ଗଣିତ, 20 ଖଣ୍ଡ ଭାଷା। ଅନୁଚ୍ଛେଦ ପଡ଼ିଥିଲା ଚାରିଟା, ତା 20 ଖଣ୍ଡ ଭାଷା ଆମେ ପରୀକ୍ଷା ଦେଇଛେ। ସବୁ ପ୍ରଶ୍ନ ପାଇଁ 1.25 ନମ୍ବର। ଏଇଥିରୁ ପିଲେ ଆମର ତା ବିଭିନ୍ନ ପ୍ରକାର ପିଲା ଅଛି, ଆମେ ତା ଭିତରେ ପଶିପାରିବାନି ଏତେ, ଆମେ ଖାଲି ଯେତିକି ଆବଶ୍ୟକ ଆମେ ଜାଣିବା। ବର୍ତ୍ତମାନ କେତେ ପରସେଣ୍ଟ ରଖିଲେ ଆମର ପାସ୍ କରିବା? ତିନିଟା ଅଙ୍କରେ ପିଲେ ତୁମକୁ ପାସ୍ କରିବାକୁ ପଡ଼ିବ। ତିନିଟା ଅଙ୍କରେ ତୁମକୁ 60 ଏବଭ୍ ରଖିପାରିଲେ ତୁମେ ପାସ୍ କଲ। 40 ଖଣ୍ଡ ପ୍ରଶ୍ନରୁ ତୁମେ ଯଦି 24 ଖଣ୍ଡ ଠିକ୍ କଲ, ତାହେଲେ ତୁମର 60% ରଖିଲା। 20 ଖଣ୍ଡ ଗଣିତରୁ ତୁମେ ଯଦି 12 ଖଣ୍ଡ ଠିକ୍ କଲ, ତାହେଲେ ତୁମର 60% ରଖିଲା। 20 ଖଣ୍ଡ ଭାଷାରୁ ତୁମେ ଯଦି 12 ନମ୍ବର ରଖିଲ, ତାହେଲେ 60% ରଖିଲା। ତାମାନେ ଚିତ୍ରରୁ 24 ଖଣ୍ଡ ଠିକ୍ କରିବାକୁ ପଡ଼ିବ, ଗଣିତରେ 12 ଖଣ୍ଡ ଠିକ୍ ହେଇଥିବ, ଭାଷାରେ 12 ଖଣ୍ଡ ଠିକ୍ ହେଇଥିବ, ତୁମେ ପାସ୍ କଲ। ସବୁଥିରେ 60% ଏବଭ୍ ରଖିଲେ ତୁମେ ପାସ୍ କରିଗଲ। ବୁଝିହେଲା? 40 ଖଣ୍ଡ ଚିତ୍ରରୁ ତୁମକୁ 24 ଖଣ୍ଡ ଠିକ୍ କରିବାକୁ ପଡ଼ିବ। 20 ଖଣ୍ଡ ଗଣିତରୁ 12 ଖଣ୍ଡ ଏବଭ୍ ତୁମକୁ ଗଣିତ ଠିକ୍ କରିବାକୁ ପଡ଼ିବ। 20 ଖଣ୍ଡ ସାହିତ୍ୟରୁ ତୁମର 12 ଖଣ୍ଡ ଠିକ୍ କରିଥିଲେ ତୁମେ ପାସ୍ କଲ। ନବୋଦୟରେ ତୁମେ ପରୀକ୍ଷା ଦେଇଥିଲ, ତୁମେ ଭଲ ମାର୍କ ରଖିକି ଜାଣିବ ଯେ ପାସ୍ କଲ। ଆଚ୍ଛା, କିନ୍ତୁ ସିଲେକ୍ସନ୍ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ନାହିଁ, ସିଲେକ୍ସନ୍ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସିଲେକ୍ସନ୍ କେମିତି ହେଉଛି? ଏତେ ତୁମେ ପ୍ରଥମେ ଯେତେ ପିଲା ପରୀକ୍ଷା ଦିଅନ୍ତି, ସମସ୍ତେ ଆଗେ ପାସ୍ କଲେ। ଏଇ ଯେଉଁ 60 ଏବଭ୍ ପିଲାମାନଙ୍କୁ ସେମାନେ ଗୋଟେ କାଟାଗୋରୀ କରିଦେବେ, ସେମାନେ ଗୋଟେ ସିଲେକ୍ସନ୍ ଟେବୁଲକୁ ନେଇଗଲେ। ଏଇ ପିଲା ମନେକର ଗୋଟିଏ ବ୍ଲକରୁ 6000 ପିଲା ପରୀକ୍ଷା ଦେଇଥିଲେ, 6000ରୁ ମନେକର 3000 ପିଲା ପଳେଇ ଆସିଲେ ସିଲେକ୍ସନ୍ ଟେବୁଲକୁ, ମାନେ 60% ଏବଭ୍ ରଖିଲେ 3000 ପିଲା ଏଠିକି ପଳେଇ ଆସିଲେ। 3000 ପିଲା ଏମାନେ ପାସ୍ କଲେ। ଆଉ 3000 ପିଲା କ'ଣ କଲେ ନା ସେମାନଙ୍କର ପରୀକ୍ଷା ଖରାପ ହେଲା, ସେମାନଙ୍କୁ ସେମାନେ ସିଲେକ୍ସନ୍ ଟେବୁଲକୁ ନେବେ ନାହିଁ। କାହିଁକି ନା ସେ 60% ଏବଭ୍ ରଖିପାରିଲେ ନାହିଁ। ଏଇ 60% ଏବଭ୍ ରଖି ସାରିଲା ପରେ ତୁମକୁ ସେ କ'ଣ କରିବେ? ସିଲେକ୍ସନ୍ ଟେବୁଲକୁ ନେଲେ, ତାପରେ ସେମାନେ ସିଲେକ୍ସନ୍ କରିବେ କାଟାଗୋରୀ ଅନୁସାରେ, ଜେନେରାଲ, OBC, SC, ST, handicap. ତାଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଟାଇଟଲ୍ ଅଛି, ସେଇ ଅନୁସାରେ ସେମାନେ କରିବେ। ଜେନେରାଲ ପାଇଁ କେତେ କ'ଣ ରଖିଛି କଟଅଫ୍? ବର୍ତ୍ତମାନ 85ଠୁ 90% ତୁମକୁ ଏବଭ୍ ରଖିବାକୁ ପଡ଼ିବ। ଜେନେରାଲର ଝିଅଙ୍କ ପାଇଁ 80ଠୁ 85%, ମାନେ ତୁମେ 60% ରଖିଦେଲ। ଏଠି ସବୁଥିରେ 60% ଏବଭ୍ ରଖି ପାସ୍ କଲ। ତାପରେ ଆସିଲା କେଉଁଠି? ସିଲେକ୍ସନ୍ ଟେବୁଲକୁ ଆସିଛ। ଏ ସିଲେକ୍ସନ୍ ଟେବୁଲରେ ସେମାନେ ମାର୍କ ଦେଖିବେ, ପରସେଣ୍ଟ କିଏ କେତେ ଅଧିକ ପରସେଣ୍ଟ ରଖିଛି। ବର୍ତ୍ତମାନ ଜେନେରାଲ ବୟ ପାଇଁ ଏତିକି, ଜେନେରାଲ ଗାର୍ଲ ପାଇଁ ଏତିକି, OBC boys ପାଇଁ 83ଠୁ 88%, OBC ଗାର୍ଲଙ୍କ ପାଇଁ 78ଠୁ 83%, SC boys ପାଇଁ 75ଠୁ 80%, SC girl ପାଇଁ 70ଠୁ 75%, ST boys ପାଇଁ 70ଠୁ 75, ST girl ପାଇଁ 65ଠୁ 70% ତୁମକୁ ରଖିବାକୁ ପଡ଼ିବ। ଏଠି ଆଉ ପିଲା ସେ କେଉଁଥିରେ ପାସ୍ ଫେଲ୍ ସେ ଦେଖିବେ ନାହିଁ। ବର୍ତ୍ତମାନ ତୁମେ ଏଠି ସବୁଥିରେ 60% ରଖିକି ପାସ୍ କଲ, ସିଲେକ୍ସନ୍ ଟେବୁଲ୍ ଗଲ। ତାପରେ ଆସିଲା ତୁମର ଏ ଟେବୁଲକୁ। ଏ ଟେବୁଲରେ କାଟାଗୋରୀ କରିଦେବେ। କାଟାଗୋରୀରେ ବି ତୁମେ ରଖିଦେଲ ଏତିକି ଏତିକି ନମ୍ବର, ୟାର ଏବଭ୍ ଗଲ। ଏଇ ଯେଉଁ କାଟାଗୋରୀ ରଖାହେଇଛି, ୟାର ଏବଭ୍ ପିଲା, ୟାଠୁ ଯିଏ ଅଧିକ ମାର୍କ ରଖିଛି, ସେମାନଙ୍କୁ ପୁଣି କାଟାଗୋରୀ କରିଦେବେ। ବର୍ତ୍ତମାନ ଏଇ 3000 ପିଲାରୁ ଯଦି ଏଇଭଳି କାଟାଗୋରୀ କରିଦେଲେ, ଧରନ୍ତୁ 3000ରୁ 300 ପିଲା ଆସିଗଲେ, ତମର ନବୋଦୟ ପାଇବା ପାଇଁ କେଇଟା ପିଲା ଗୋଟିଏ ଜିଲ୍ଲାରେ ନା 80ଟା ପିଲା। 80ଟା ପିଲା ହେଲେ ତମର ନବୋଦୟ ପାଇବେ। ସେଥିରୁ ଏଇ 80ଟା ପିଲାରୁ ଗୋଟିଏ ଜିଲ୍ଲା ପାଇଁ 80ଟା ପିଲା ହେଲେ ଏଥିରୁ ଅର୍ବାନ୍ ପାଇଯିବ 25%, ବର୍ତ୍ତମାନ ରୁରାଲ୍ ପାଇଁ ଆସିବ 75%। ମାନେ 20 ଜଣ ପିଲା ତମର ରହିଯିବେ ଅର୍ବାନରେ, ଆଉ 60 ଜଣ ପିଲା ରହିଗଲେ ତମର ରୁରାଲ୍ ପାଇଁ। ସେଥିରୁ SC, ST, OBC, general ଏଇଭଳିଆ ସିଷ୍ଟମରେ ସେମାନେ କରେଇବେ। ଆଚ୍ଛା, ଏଇ ଯେଉଁ 300 ପିଲାରୁ ସେମାନେ କେମିତି ଏଇ 300 ପିଲା କ'ଣ ପାଇବେ? ଏଠୁ ବୁଝିହେଲା? 60% ରଖିଲ ତୁମର 3000 ପିଲା। ଏଇ 3000ରୁ ମନେକର ଏଇ କାଟାଗୋରୀ କରିଦେଲେ, ସେମାନେ ଆସିଗଲେ କେତେ? ଏତିକି ପିଲା। ମନେକର ଗୋଟିଏ ପିଲା ରଖିଛି ପିଲେ, ଚିତ୍ରରେ ରଖିଛି 40, 40ରୁ 40 ଖଣ୍ଡ ଠିକ୍ କରିଛି। ଗଣିତରେ ରଖିଛି 20ରୁ 20 ଖଣ୍ଡ ଠିକ୍ କରିଛି। ଭାଷାରେ ରଖିଦେଲା ତୁମର, ଭାଷା ରଖିଦେଇଛି 11 ନମ୍ବର। ଏ ଟୋଟାଲ୍ କେତେ ଖଣ୍ଡ ଠିକ୍ କଲା? ଏକ 71ଟା ଠିକ୍ କରିଛି, ମାନେ ତାର 80.75% ରଖିଛି, ମାନେ 90 ପାଖାପାଖି। କିନ୍ତୁ ଆଉ ଗୋଟିଏ ପିଲା କ'ଣ କରିଛି? ଗଣିତରେ ରଖିଛି 36, ବର୍ତ୍ତମାନ ରଖିଛି ଏଥିରେ 18, ଏଥିରେ 17। ଦେଖ, ୟାଠୁ 4 ନମ୍ବର କମ୍ ରଖିଛି, ୟାଠୁ ଏବେ 2 ନମ୍ବର କମ୍ ରଖିଛି, ଇଏ କିନ୍ତୁ 17 ରଖିଦେଲେ। ଏଠି କେତେ ଅଛି? 8 7 ପଚାଶ, 71ଟା ରଖିଲା, ରଖିକି ସେଇ 80.75% ରଖିଲା। ଏ ଦୁଇ ଜଣଙ୍କ ପିଲା ପିଲେ ସମାନ ନମ୍ବର ରଖିଛନ୍ତି। ବୁଝ ତ ଭଲ ପିଲେ, ଏଇ ଦୁଇ ଜଣ ପିଲା ସମାନ ନମ୍ବର ରଖିଛନ୍ତି। ଇଏ ଚିତ୍ରରେ 40, ଇଏ 36, ଇଏ ଗଣିତରେ 20, ଇଏ 18, ଇଏ ଭାଷାରେ 11। ଇଏ ଏଠି କ'ଣ ତଫାତ୍ ପିଲେ ଦେଖୁଛ? ଆଉ ଗୋଟିଏ ପିଲା କ'ଣ କରିଛି? ଆଉ ଗୋଟିଏ ପିଲା ରଖିଛି ପିଲେ ତମର 35, ଚିତ୍ରରେ 35, ଏଥିରେ 17, ଏଥିରେ ତମର 16। ଏ ସମୁଦାୟ ରଖିଲା 7 5 12, 12 6 18, 68 ଖଣ୍ଡ ଠିକ୍ କରିଛି, ତାର 85% ହେଉଛି। ତିନିଟା ପିଲା ଭିତରେ ଆମେ ତାରତମ୍ୟ କରିବା। ବର୍ତ୍ତମାନ ଇଏ ପିଲା କ'ଣ ରଖିଛି ନା 71ଟା ଠିକ୍ କରିଛି, ଇଏ 71ଟା ଠିକ୍ କରିଛି, ଇଏ 68ଟା ଠିକ୍ କରିଛି। ବର୍ତ୍ତମାନ ଏ ପିଲାର ହେଉଛି ପରସେଣ୍ଟ ହେଉଛି 28.75, ଇଏ ପିଲାର ପରସେଣ୍ଟ ହେଉଛି 28.75, ଏ ପିଲାର ପରସେଣ୍ଟ ହେଉଛି 50%। ଏମାନେ କିନ୍ତୁ ସିଲେକ୍ସନ୍ ଟେବୁଲକୁ ଯାଇଛନ୍ତି, ସିଲେକ୍ସନ୍ ଟେବୁଲରୁ ଏଇ କାଟାଗୋରୀକି ଆସିଛନ୍ତି। ଏଠି କ'ଣ କରିବ? ଏ ପିଲାଟି କଥା ଦେଖ, ଏ ପିଲାଟି ସବୁଥିରେ ପିଲା 60% ଏବଭ୍ ଯାଇଛି। ଏ ପିଲାଟି ବର୍ତ୍ତମାନ ଏ ପିଲାର ହେଉଛି ପରସେଣ୍ଟ ହେଉଛି 28.75, ଇଏ ପିଲାର ପରସେଣ୍ଟ ହେଉଛି 28.75, ଏ ପିଲାର ପରସେଣ୍ଟ ହେଉଛି 50%। ଏମାନେ କିନ୍ତୁ ସିଲେକ୍ସନ୍ ଟେବୁଲକୁ ଯାଇଛନ୍ତି, ସିଲେକ୍ସନ୍ ଟେବୁଲରୁ ଏଇ କାଟାଗୋରୀକି ଆସିଛନ୍ତି। ଏଠି କ'ଣ କରିବ? ଏ ପିଲାଟି କଥା ଦେଖ, ଏ ପିଲାଟି ସବୁଥିରେ ପିଲା 60% ଏବଭ୍ ଯାଇଛି। ଏ ପିଲାଟି ବର୍ତ୍ତମାନ ଏ ପିଲାଟିର କ'ଣ ହେଇଛି ନା ଯେଉଁ ଭାଷା ରଖିଦେଇଛି 11, ଏଠି ଏ ଫେଲ୍ ହେଇଯାଇଛି, ମାନେ ଏହାର 60% ହେଉନି। ଏଠି କେତେ ପରସେଣ୍ଟ ହେଉଛି ନା 55%। ତା ସାଙ୍ଗରେ ନମ୍ବର କିନ୍ତୁ ପରସେଣ୍ଟ କିନ୍ତୁ ସମାନ ରଖିଛି। କିନ୍ତୁ ସେମାନେ କ'ଣ କରିବେ? ଏଇ ପିଲାଟିକି ନେଇଯିବେ କୋଉଠିକି ନା ତମର ଏଇ ଯେଉଁ ବାଛିକିରି ଆଣିବେ 300 କତିକି, ଏଇ 300 ନମ୍ବର କତିକି ଆଣିପାରିବେ। ଏଇଠୁ ଇଏ 3000 କତିକି ଯାଇଥିଲା, ସିଲେକ୍ସନ୍ ଟେବୁଲକୁ ଏ ପିଲା ଯାଇଥିଲା, କିନ୍ତୁ ହୁଏତ ଏଠୁ କଟିଗଲା, ଏ ପିଲା କଟିଯିବ। 55 ଗୋଟାକାରେ ସେ ବିଷୟରେ ଫେଲ୍ ହେଇଯାଇଛି, ଏମାନେ ସିଲେକ୍ସନ୍କୁ ବି ଯାଇପାରିବ ନାହିଁ। ଏ ପିଲା ସିଲେକ୍ସନ୍କୁ ଗଲା, ପୁଣି ସିଲେକ୍ସନ୍ ଟେବୁଲକୁ ଆସିକି ଏଠିକି ସିଲେକ୍ସନ୍ ହେଲା, ଏଠୁ ଆସିଛି, ଏଠୁ ପୁଣି ଆଉ ଥରେ ସିଲେକ୍ସନ୍ ସେ ହେବ। ଏ ପିଲାର କ'ଣ ହେଇଛି? ଏ ପିଲା ରଖିଛି, ଯେତେବେଳେ ଏ ପିଲାଟି ଧରନ୍ତୁ ସିଲେକ୍ସନ୍ ହେଇଗଲା, ୟା ପରେ କିଏ ଅଛି? ଇଏ ସେମ୍ ରଖିଛି ନମ୍ବର, କିନ୍ତୁ ଏକୁ ସିଲେକ୍ସନ୍ କରିବେ ନାହିଁ। ଏ ତାପରେ ଏ ପିଲାଟିକି ନେଇଯିବେ। କାହିଁକି? ଇଏ ସବୁଥିରେ ଦେଖ 60% ଏବଭ୍ ରଖିକି ଯାଇଛି, ୟାଠୁ କମ୍ ନମ୍ବର ଇଏ ପାଇଛି, 85% ରଖିଛି, କିନ୍ତୁ 85 90 ପାଖାପାଖି ଇଏ ରଖିଛି। ହୁଏତ ଏ ପିଲାଟି ପାଇବ ନାହିଁ, କିନ୍ତୁ ଏ ପିଲାଟିକି ସେମାନେ ଆଣିବେ ଭାରି ସିଲେକ୍ସନ୍ ଟେବୁଲ୍। ବୁଝିହେଲା? କିନ୍ତୁ ଏ ପିଲା କହିବ, ମୁଁ ତ ଯେତିକି ରଖିଛି, ମୁଁ 80 90 ପାଖାପାଖି ରଖିଥିଲି, ମୋର ସିଲେକ୍ସନ୍। କିନ୍ତୁ ସେ ପିଲା ଏମିତି କରିଥିବ। ବର୍ତ୍ତମାନ ଏଇ ସାହିତ୍ୟରେ ଏ ପିଲା ଫେଲ୍, କିନ୍ତୁ ଏ ପିଲା ତିନିଟା ଅଙ୍କରେ ପାସ୍ କରିଛି, ଏ ପିଲା ବି ତିନିଟା ଅଙ୍କରେ ପାସ୍ କରିଛି। ଆଚ୍ଛା, ତାପରେ କ'ଣ ହେବ? ଏଠି ତାହେଲେ ପ୍ରଥମେ ତୁମେ 60% ରଖିକିରି ଏବଭ୍ ପାସ୍ କଲ ସମସ୍ତେ, ସମସ୍ତଙ୍କ ପାଇଁ ଏଇଟା 60% ରଖି ପାସ୍ କଲ। 60% ପରେ ତାପରେ ଏଇ ଯେଉଁ କାଟାଗୋରୀ SC, ST, OBC, general ପାଇଁ ଯେଉଁ କାଟାଗୋରୀ କଲେ, 60% ରଖିକିରି ଧରନ୍ତୁ ଗୋଟିଏ ଜିଲ୍ଲାରୁ 3000 ପିଲା ସିଲେକ୍ସନ୍ ହେଇଗଲେ। ତାପରେ ଏଇ 3000ରୁ ବର୍ତ୍ତମାନ କାଟାଗୋରୀ ଅନୁସାରେ ସେମାନେ ଆସିଗଲେ କେତେ? 300 ଜଣ। ତମେ କ'ଣ 300 ଜଣ ପାଇବେ? ଗୋଟିଏ ବ୍ଲକ ଜିଲ୍ଲାରେ 80ଟା ସିଟ୍, 80ଟା ସିଟ୍ରୁ ସେମାନେ 80ଟା ସିଟ୍ ଦେବେ। ତାପରେ ସେମାନେ ଦେଖିବେ ଏଇ 80ଟା ସିଟ୍ ଭିତରୁ ସେମାନେ କାଟଗୋରୀ କରିଦେବେ। ଅର୍ବାନ୍ ପାଇଁ 25%, ରୁରାଲ୍ ପାଇଁ 75% ପିଲାଙ୍କୁ ଅଲଗା ଅଲଗା କରିଦେଲେ ଗୋଟିଏ ଜିଲ୍ଲାରୁ।
ଏଇ ଯେଉଁ 75% ରୁରାଲ୍ ପାଇଁ ମନେକର 60 ଜଣ, ଇଏ ହେଲେ ତୁମର କେତେ? 20 ଜଣ। ଏମିତି ହେଲେ ଟୋଟାଲ୍ କେତେ? 80 ଜଣ। ଏଇ 20 ଜଣ ଭିତରେ ସେମାନେ ସେମିତି ଦେଖିବେ, ହାଇଏଷ୍ଟ ପିଲାଙ୍କୁ ବଢ଼େଇ ଆଣିବେ, ଜେନେରାଲ, OBC, SC, ST। Rural ପିଲାଙ୍କ ପାଇଁ ସେମିତି ଜେନେରାଲ, OBC, SC, ST। ଏଇ 80 ଜଣଙ୍କ ୟାରି ଭିତରେ ଅଛନ୍ତି। ଏଇ 300 ଭିତରୁ ସେମାନେ 80ଟା ନେବେ। ଗୁଡ଼େ ସେମ୍ ସେମ୍ ରଖିଥିବେ, ସେଥିରେ ଦେଖିବେ କିଏ କେଉଁଥିରେ କମ୍ ନମ୍ବର ରଖିଛି, କିଏ ଅଧିକ ରଖିଛି। ଗୁଡ଼େ ସେମ୍ ନମ୍ବର ରଖିଥିବେ, ସିଏ ତାଙ୍କର ବିଚାର କରି ବର୍ତ୍ତମାନ ସେମାନେ ହାଏଷ୍ଟ ମାର୍କ ଅନୁସାରେ ଗଡ଼େଇ ଆଣିବେ। ବୁଝିହେଲା? ଏଇ 300 ଭିତରୁ ସେମାନେ ନେବେ କେତେ? 80। 80 ଜଣ ପିଲାଙ୍କୁ ନେବେ। ସେଥିରେ SC, ସେଥିରେ ST, ତାଙ୍କର ଯେଉଁ କୋଟା ଅଛି। ଝିଅ ପିଲାଙ୍କର କୋଟା ହେଉଛି ବୋଲେ 30%। ଏଇ 80 ଜଣରୁ 30% ହେଲେ 24ଟି ଝିଅ, 24ଟି ଝିଅ ପିଲା ନେବେ। ସେଇଥିରେ 24 ଜଣ ଝିଅ ପିଲାଙ୍କ ଭିତରେ ଅଛି ଥିବେ, ଜେନେରାଲ ଥିବେ, OBC ଥିବେ, SC ଥିବେ, ST ଥିବେ। ତାଙ୍କ ଭିତରେ ଯିଏ ହାଏଷ୍ଟ ରହିଲା, ମନେକର ଗୋଟେ ଜେନେରାଲ ପିଲାଠୁ କଟିଗଲା ଗୋଟେ SC girl. SC ଗାର୍ଲରେ ଧରନ୍ତୁ 90% ରଖିଛି ଇଏ, ଧରନ୍ତୁ 92% ଧରନ୍ତୁ ଗୋଟେ SC girl ରଖିଛି, ଗୋଟେ ଜେନେରାଲ ପିଲା ଧର 90% ରଖିଛି। ଇଏ ଏ ଯେଉଁ ଜେନେରାଲ ଝିଅକୁ ବର୍ତ୍ତମାନ SC ଝିଅକୁ ଟପ୍ କରିଗଲା। ଇଏ କ'ଣ କରିବ? ଏ SC ଯେଉଁ ଗାର୍ଲ ଝିଅଟି, ଇଏ ବର୍ତ୍ତମାନ ଗୋଟେ ଜେନେରାଲରେ ପଳେଇଲା। ଇଏ ଆଉ SC କୋଟାରେ ଯିବନି, ତାର କୋଟା ଫିକ୍ସ। ଏସ୍ସିର ଯେଉଁ 24 ଜଣ ଯିବା କଥା, ସିଏ ନିଶ୍ଚିତ ଯିବେ। କିନ୍ତୁ ଏ ଝିଅଟି କ'ଣ କରିଛି? ଯଦି ଜେନେରାଲ ଝିଅକୁ କାଟିଦେଲା, ସିଏ ତାହେଲେ ଜେନେରାଲ ସିଟ୍ରେ ପଳେଇଲା। ଏ ଜେନେରାଲ ଝିଅଟି କଟିଲା। ବୁଝିହେଲା? ତେଣୁ ଏଠି ମାର୍କ ବେସିସ୍ରେ ୟା ପରେ ଆଉ ସେ ଦେଖିବେନି କୋଟା। ମାର୍କରେ ସେମାନେ କୋଟା ଦେଖିବେନି। ସେ ମାର୍କରେ ଯଦି ହାଏଷ୍ଟ ମାର୍କ ରଖିଲା SC ST ପିଲା, ସେମାନେ ଜେନେରାଲ କୋଟାରେ ଯିବେ। ବୁଝିହେଲା? ତେଣୁକରି ଏଇ 300 ପିଲା ଭିତରୁ ବର୍ତ୍ତମାନ ଏଇ 80 ଜଣଙ୍କ ଭିତରେ ରହିଲେ। ସିଏ କ'ଣ କରିବେ? ଜେନେରାଲ ପୁଅ ଝିଅ, OBC ପୁଅ ଝିଅ, SC ପୁଅ ଝିଅ, ST ପୁଅ ଝିଅ, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କ ଭିତରେ ଦେଖିବେ କେଉଁମାନେ ହାଏଷ୍ଟ ମାର୍କ ରଖିଛନ୍ତି। ନିଜ ନିଜ କୋଟାରେ ତ ଯିବେ, ତାଙ୍କର ଯେଉଁ କୋଟା ଅଛି। ବର୍ତ୍ତମାନ SC ପାଇଁ କ'ଣ, ST ପାଇଁ କ'ଣ, OBC ପାଇଁ କ'ଣ, ତାଙ୍କର ଯେଉଁ ରହିଛି, ସେ ମାର୍କକୁ ଯିଏ ଲାଗିଲା ସେ ତ ନିଶ୍ଚିତ ପାଇବ। ତାପରେ ସେମାନେ ଦେଖିବେ କିଏ ହାଏଷ୍ଟ ସମସ୍ତଙ୍କର। OBCରେ ପୁଅ ପିଲା କେତେ ରଖିଛି ହାଏଷ୍ଟ, SCରେ ପୁଅ ପିଲା କେତେ ରଖିଛି, STରେ ପୁଅ ପିଲା କିଏ ରଖିଛି ହାଏଷ୍ଟ। ସେମିତି ଝିଅ ପିଲାଙ୍କର ଜେନେରାଲ ଝିଅ ପିଲା କେତେ ରଖିଛି, OBC ଝିଅ କେତେ ରଖିଛି, SC ଝିଅ କେତେ, ତାଙ୍କର ସବୁ କାଟାଗୋରୀର କେତେ କେତେ ହାଏଷ୍ଟ ଯେଉଁମାନେ ରଖିଛନ୍ତି, ତାକୁ ଗଡ଼େଇ ଆଣିବେ। ଗଡ଼େଇ ଆଣିଲେ ଯାହା ଭାଗ ପଡ଼ିଲା। ତେଣୁ ଏଇ 300ରୁ ପୁଣି 80 ଜଣ ଗଲେ। ଏବେ ତାହେଲେ କୁହ, ତମର ନିଜେ ସିଲେକ୍ସନ୍ କର, କିଏ କେତେ ମାର୍କ ରଖିଛ, ତୁମର ସିଲେକ୍ସନ୍ ହେବ ନା ନାହିଁ? ହଁ, ହେବ। ଆଚ୍ଛା, ଦେଖ, ଏଇଭଳିଆ ପିଲା ସିଲେକ୍ସନ୍ ହେଉଛି। ଯାହାର ବି ସିଲେକ୍ସନ୍ ହେଉଛି ପିଲେ କି ଯାହାର ନ ହେଉଛି, କେହି ମନ ଦୁଃଖ କରିବନି। ପୁଣି ପ୍ରିପେୟାର ହେବ, ପାଠ ପଢ଼। ପାଠଟା ତ ସବୁଠି ଅଛି ନା, ଖାଲି କ'ଣ ନବୋଦୟରେ ପାଠ ଅଛି, ଆଉ କେଉଁଠି ନାହିଁ? କିଛି କେହି ମନ ଦୁଃଖ କରନି। ପାଠ ଆମେ ଗୋଟେ ପରୀକ୍ଷା ଦେଇଥିଲେ, ଆମେ ମାର୍କ ରଖିପାରିଲେନି, ଆମର ସିଲେକ୍ସନ୍, କିଛି ମନ ଦୁଃଖ କରି ଆମେ ଯେଉଁଠି ହେଲେ ପଢ଼ିବା। କିନ୍ତୁ ପାଠ ପଢ଼ାର ଧ୍ୟାନ ଦିଅ ପିଲେ, ସମୟ ନଷ୍ଟ କରନି। ପାଠ ପଛରେ ଗୋଡ଼ା, ନିଶ୍ଚିତ ହେବ। ବୁଝିହେଲା? ରହିଲି।